ଭିଡ଼ିଓଟିକୁ ଦେଖିଲା ପରେ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଆଜିର ଏଇ ବିଜ୍ଞାନ କାଳାଂଶକୁ ସପ୍ତମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ କ'ଣ ପଢ଼ିବା ନା ଶ୍ୱସନ ବିଷୟରେ ପୂର୍ବ କ୍ଲାସରେ ଜାଣିଥିଲୁ। ଆଜି ପ୍ରାଣୀମାନଙ୍କର ଶ୍ୱସନ, ଜଳଜୀବମାନଙ୍କର ଶ୍ୱସନ ଆଉ ଉଦ୍ଭିଦର ଶ୍ୱସନ ବିଷୟରେ ଜାଣିବା। ପ୍ରାଣୀମାନଙ୍କର ଶ୍ୱସନ କ'ଣ ନା ହାତୀ, ସିଂହ, ଗାଈ, ଛେଳି, ମେଣ୍ଢା, ଝିଟିପିଟି, ସାପ, ପକ୍ଷୀମାନଙ୍କର ମଣିଷ ପରି ଫୁସଫୁସ ଅଛି। ସେମାନଙ୍କ ପରି ଶ୍ୱାସକ୍ରିୟା, ସେମାନେ ମଧ୍ୟ ମଣିଷ ପରି ଶ୍ୱାସକ୍ରିୟା କରନ୍ତି। ତେବେ ଅନ୍ୟ ପ୍ରାଣୀମାନେ କିପରି ଶ୍ୱାସକ୍ରିୟା କରୁଛନ୍ତି ଦେଖିବା। ଝିଟିପିଟି, ଅସରପା, ଜିଆ, ବେଙ୍ଗ ଏମାନଙ୍କର ଶ୍ୱାସକ୍ରିୟା ଦେଖିବା।
ଏବେ ଏଇ ଅସରପାକୁ ଦେଖ। ଅସରପା କ'ଣ କରେ ନା ଅସରପା ଦେହରେ ଛୋଟ ଛୋଟ ରନ୍ଧ୍ର ଥାଏ। ଏହାକୁ ସ୍ପାଇରାକଲ୍ ବା ଶ୍ୱାସରନ୍ଧ୍ର କୁହାଯାଏ। ଅନ୍ୟ କୀଟପତଙ୍ଗମାନଙ୍କର ସେହିଭଳି ଶ୍ୱାସରନ୍ଧ୍ର ଅଛି। ବାୟୁ ଚଳାଚଳ ପାଇଁ ସେମାନଙ୍କର ଅନେକ ଗୁଡ଼ିଏ ଶ୍ୱାସନଳୀ ଅଛି। ବାୟୁ ଶ୍ୱାସରନ୍ଧ୍ର ଦେଇ ଶ୍ୱାସନଳୀକୁ ଯାଇଥାଏ। ସେଠାରେ ତାହା ଶରୀର କୋଶିକା ଗୁଡ଼ିକ ଦ୍ୱାରା ବିସ୍ତାରିତ ହୁଏ। ସେହିପରି ଶରୀର କୋଶିକାରୁ ଶ୍ୱାସକ୍ରିୟା ପରେ ବାୟୁ ନିର୍ଗତ ହୋଇ ଶ୍ୱାସରନ୍ଧ୍ର ଦ୍ୱାରା ବାହାରି ଆସିଥାଏ। ଏବେ ଦେଖିବା ଜିଆର। ଜିଆ କ'ଣ କରେ ନା ଜିଆ ଚର୍ମ ଓଦାଳିଆ ଆଉ ଲାଳୁଆ। ଏହାର ଓଦାଳିଆ ଚର୍ମ ଓ ଦେହ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ସହଜରେ ବିନିମୟ ହୋଇଥାଏ। ତାହେଲେ ଜିଆ କେଉଁ ବାଟେ ଦେଇ ଶ୍ୱାସତନ୍ତ୍ର କରେ ନା ତାର ଓଦାଳିଆ ଚର୍ମ ଆଉ ଲାଳୁଆ ଦେହ ଦେଇକି। ତାପରେ ଦେଖ, ଏଇଟା ବେଙ୍ଗ। ବେଙ୍ଗ କ'ଣ କରେ ନା ବେଙ୍ଗ ମଣିଷ ପରି ବେଙ୍ଗର ଦୁଇଟି ଫୁସଫୁସ ଅଛି। ତା ଛଡ଼ା ବେଙ୍ଗ ତାର ଓଦାଳିଆ ଆଉ ମସୃଣ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତାପରେ ଦେଖିବା କ'ଣ ନା ଜଳଜୀବଙ୍କ ଶ୍ୱସନ। ଜଳଜୀବ କିଏ ନା ମାଛ। ମାଛ ତୁମମାନେ ଦେଖିଛ? ତାହେଲେ ଦେଖ, ଏଇ ମାଛ ଚିତ୍ରଟିକୁ ଦେଖ। ଇଏ ତାର ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ମାଛ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ତାପରେ ଏବେ ପଢ଼ିବା,
ତାପରେ ଜାଣିବା ଉଦ୍ଭିଦରେ ଶ୍ୱସନ। ଉଦ୍ଭିଦମାନଙ୍କର ମଣିଷ ପରି ଶ୍ୱାସତନ୍ତ୍ର ନଥାଏ। ଏହା ସମସ୍ତ କୋଷ ଦ୍ୱାରା ଶ୍ୱସନ କାର୍ଯ୍ୟ ଘଟିଥାଏ। ଏହାର ପତ୍ରରେ ଥିବା ପତ୍ରଛିଦ୍ର ବା ସ୍ତୋମ ମଧ୍ୟ ଦେଇ ଅମ୍ଳଜାନ ଗ୍ରହଣ କରେ ଓ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ଉଦ୍ଭିଦ କୋଷରେ ଗ୍ଲୁକୋଜ ଖାଦ୍ୟ ଅମ୍ଳଜାନ ଦ୍ୱାରା ବିଘଟିତ ହୋଇ ଅଙ୍ଗାରକାମ୍ଳ ଜଳରେ ପରିଣତ ହୋଇଥାଏ। ଆଉ ଉଦ୍ଭିଦର ମୂଳ କୋଷମାନ ମୂଳ ଲୋମ ବାଟେ ମୃତ୍ତିକାସ୍ଥ ବାୟୁରୁ ଅମ୍ଳଜାନ ଗ୍ରହଣ କରି ଶ୍ୱସନ କ୍ରିୟାରେ ବ୍ୟବହାର କରି।